ସ୍ୱଚ୍ଛ ପାନୀୟ ଜଳ ବୁନ୍ଦାଏ ପାଇଁ କେନ୍ଦ୍ର ସରକାରଙ୍କଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଲୋକମାନଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ବି ଦେଉଛନ୍ତି। ହେଲେ ଏହି ପ୍ରତିଶ୍ରୁତି କେବଳ ପାଣିର ଗାର ହୋଇଛି। ଏବେ ବି ଲୋକେ ପାଣି ବୁନ୍ଦେ ପାଇଁ ହନ୍ତସନ୍ତ ହେଉଛନ୍ତି। ଦଶରଥପୁର ବ୍ଲକ ସିଦ୍ଧେଶ୍ୱରଠାରେ ବୈତରଣୀ ନଦୀରୁ ପାଇପ୍ ଯୋଗେ ପାଣି ଆଣି ଏହାକୁ ବିଶୁଦ୍ଧ କରିବା ପାଇଁ ପ୍ଲାଣ୍ଟ ବସି କାର୍ଯ୍ୟ ଆରମ୍ଭ ହୋଇଛି। ଏଥିସହ ବ୍ଲକର 35 ଗୋଟି ପଞ୍ଚାୟତରୁ ପ୍ରାୟ 25 ପଞ୍ଚାୟତରେ ଓଭରହେଡ୍ ଟାଙ୍କି କମ୍ପାନୀ ପକ୍ଷରୁ ନିର୍ମାଣ ସରିଥିଲେ ବି ପ୍ରାୟ 20 ଗୋଟି ପଞ୍ଚାୟତରେ ବୋରିଂ ସିଷ୍ଟମ ପାଣି ଦେବା ପାଇଁ ବୋରିଂ ଖୋଳା ସରିଛି। କିନ୍ତୁ ଅଧା ପନ୍ତରିଆ ଭାବେ ଅବଧି ସରିଯାଇଥିବା ବେଳେ ଏହି କମ୍ପାନୀ କାର୍ଯ୍ୟ ଏପର୍ଯ୍ୟନ୍ତ ସମାପ୍ତ କରିପାରୁନଥିବା ନେଇ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି।
ଇନ୍ଦ୍ରଜିତ ଦାସ, ଏକ୍ସ ସରପଞ୍ଚ, ଦଶରଥପୁର ଗ୍ରାମ ପଞ୍ଚାୟତ। ନିଶ୍ଚିତ ଭାବରେ କେନ୍ଦ୍ରର ଯେଉଁ ସରକାର ଥିଲେ, ନରେନ୍ଦ୍ର ମୋଦି ସରକାର, 242 କୋଟି ପ୍ରୋଜେକ୍ଟ, ଯେଉଁଟାକି ଦଶରଥପୁର ବ୍ଲକରେ ମେଗା ଜଳ ପ୍ରକଳ୍ପ, ପ୍ରତ୍ୟେକ ଘର ଲୋକ ଶୁଦ୍ଧ ଏବଂ ବିଶୁଦ୍ଧ ପାଣି ପାଇବେ, ତା'ର ଏକ ସ୍ୱତନ୍ତ୍ର ଯୋଜନା କେନ୍ଦ୍ର ସରକାର କରିଥିଲେ। କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟେସନ୍ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ କଲେ ଏବଂ 242 କୋଟି ଏଯାବତ୍ 2019ରୁ 2024ରେ କମ୍ପ୍ଲିସନ୍ ହେବ ଏବଂ ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯିବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସମ୍ପୂର୍ଣ୍ଣ ଭିତରେ 242 କୋଟି ଆଜି 600 କୋଟି ଟଙ୍କାର ବିଲ୍ ହେଇସାରିଲାଣି। ଏପର୍ଯ୍ୟନ୍ତ 600 କୋଟି ତ ଛାଡ଼ି ଦିଅନ୍ତୁ, 6 ଜଣଙ୍କ ଘରକୁ ଦଶରଥପୁର ବ୍ଲକରେ ଏପର୍ଯ୍ୟନ୍ତ ମେଗା ଜଳ ପ୍ରକଳ୍ପ ପାଣି ପହଞ୍ଚାଇ ପାରିଲା ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ ଦିନରେ ଲଣ୍ଠନ ଦେଖାଇବା ସହିତ ସମାନ ବୋଲିକି ରାଜ୍ୟ ସରକାର ଏଇଭଳିଆ ହିଁ ଦର୍ଶାଉଛନ୍ତି। ଏଇଭଳିଆ ଖାଲି ଦିନ ଗଡ଼େଇ ଚାଲିବେ ଏବଂ ରାଜ୍ୟ ରାଜକୋଷରୁ ଟଙ୍କା ଗୁଡ଼ିକ ଏଇଭଳି ଭାବରେ ହରିଲୁଟ୍ କରାଯିବ। ଲୋକମାନେ ଏକ ପ୍ରକାର ମନସ୍ଥ କଲେଣି ପରିବର୍ତ୍ତନ, ପରିବର୍ତ୍ତନ ମୁହାଁ ସାଧାରଣ ଲୋକ। ଯେଉଁମାନେ କିଛି ଠିକାଦାରୀ କରୁଛନ୍ତି, ସେମାନେ ରାଜ୍ୟ ସରକାରଙ୍କର ବିକାଶର ଡିଣ୍ଡିମା ପିଟୁଛନ୍ତି। ବାସ୍ତବିକ ଦେଖିବାକୁ ଗଲେ ସାଧାରଣ ଲୋକ କୌଣସି ବିକାଶର ଏପର୍ଯ୍ୟନ୍ତ ମହୁ ଚାଖି ପାଇଲେ ନାହିଁ। ଜଳରେ ଦେଖନ୍ତୁ, ସ୍ୱାସ୍ଥ୍ୟରେ ଦେଖନ୍ତୁ, ଗମନାଗମନ କ୍ଷେତ୍ରରେ ଦେଖନ୍ତୁ, ସବୁ ପ୍ରକାର କ୍ଷେତ୍ରରେ ଦେଖିଲେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଆଉ ଏହାକୁ ନେଇ ସେ କ'ଣ ନିର୍ବାଚନ ମଇଦାନକୁ ଓହ୍ଲେଇବେ?
ତେବେ ଦଶରଥପୁରବାସୀଙ୍କ ପାଇଁ ମେଗା ପାନୀୟ ଜଳ ଯୋଜନା ଏବେ ଦିଗହରା ପାଲଟି ଯାଇଛି। ଖୁବ୍ ଶୀଘ୍ର ଏଥିପ୍ରତି କର୍ତ୍ତୃପକ୍ଷ ଧ୍ୟାନ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଚନ୍ଦ୍ରଶେଖର ସାହୁ, ଦଶରଥପୁର। କେନ୍ଦ୍ର ସରକାରଙ୍କର ଯେଉଁ ମେଗା ପାନୀୟ ଜଳ ଯୋଗାଣ, ଯେଉଁଟାରେ କି ପ୍ରତି ଘରକୁ ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ଥିଲା, ଯାହା ବର୍ତ୍ତମାନ ମିଛରେ ପରିଗଣିତ ହୋଇଛି। କାରଣ 2022 ସୁଦ୍ଧା ଏହି ପ୍ରକଳ୍ପରେ ପ୍ରତି ଘରକୁ ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବା କଥା। ମାତ୍ର ବର୍ତ୍ତମାନ ସୁଦ୍ଧା 2022, 2 ବର୍ଷ ଅବଧିକି ଅତିକ୍ରାନ୍ତ କରିଛି। 178 କୋଟି ଟଙ୍କା ଖର୍ଚ୍ଚ ହେଉଛି। 35 ପଞ୍ଚାୟତରେ 35 ଓଭରହେଡ଼ ଟାଙ୍କି, ପ୍ରତି ଘରକୁ ପାଇପ୍, ପ୍ରତି ଗାଁକୁ ପାଇପ୍ ଦ୍ୱାରା ବିଛେଇକି କରାଯିବା କଥା। ମାତ୍ର ଏପର୍ଯ୍ୟନ୍ତ ସେଭଳି କୌଣସି କାର୍ଯ୍ୟ ହେଇପାରିଲାନି। ସେଠି ଯେଉଁଠି ଆମର ସିଦ୍ଧେଶ୍ୱର ଗାରୁଡ଼େଶ୍ୱର ପାଖରେ ପାନୀୟ ଜଳ ବୈତରଣୀ ନଦୀରୁ ଉଠାଯିବା କଥା, ସେଠି ଉଠାଯାଇ ପାରୁନି। ସେଠି ବୈତରଣୀରେ ପାଣିର ଅଭାବ ରହିଛି। ଏଠି NH 20 ଯିବା ଫଳରେ ଏନ୍ଏଚ୍ର ପରମିସନ୍ ଦେଉନଥିବା କାରଣରୁ ପାଇପ୍ ମଧ୍ୟ ମେଗା ଡିପାର୍ଟମେଣ୍ଟ ମଧ୍ୟ ପାଇପ୍ ଉଠେଇକି ନେଇଯିବାକୁ ବାଧ୍ୟ ହେଉଛି। କେବଳ ଗାଁରେ କିଛି ପାଇପ୍ ଆଉ ଟ୍ୟାପ୍ ଲଗାଯାଇଛି ଏବଂ ଅଧିକାଂଶ ଗାଁକୁ ସାଇକି ପାଇପ୍ ଯାଇନି, ଟ୍ୟାପ୍ ଲାଗିନାହିଁ, ଲୋକ ପାଣି ପାଇପାରୁନାହାନ୍ତି। କେବଳ ପୋଷ୍ଟର ଏବଂ ବିଭିନ୍ନ ଜାଗାରେ ହୋର୍ଡ଼ିଂ ଲଗା ହେଇକି ଲୋକଙ୍କୁ ପାଣି ଯୋଗାଇ ଦିଆଗଲା ବୋଲି ଦିଆଯାଉଛି ନାରା, ତାହା ସମ୍ପୂର୍ଣ୍ଣ ମିଛ। ମେଗା ପ୍ରକଳ୍ପରେ କେହି ଦଶରଥପୁର ବ୍ଲକର 50,000 ପରିବାରରୁ 5ଟି ପରିବାର ଏପର୍ଯ୍ୟନ୍ତ ପାଇନାହାନ୍ତି। ରାଜ୍ୟ ସରକାରଙ୍କ ବସୁଧା ଯୋଜନାରୁ ମେଗା ପାଇପ୍ ମାଧ୍ୟମରେ କିଛି ଲୋକଙ୍କୁ ଦିଆଯାଇଛି। ମିଥ୍ୟାରେ ପ୍ରଚାର କରାଯାଉଛି ଯେ ଆମ ପ୍ରତି ଘରକୁ ଟ୍ୟାପ୍ ଯୋଗେ ପାଣି ଦିଆଯାଇଛି, ଯାହାକି ନିର୍ବାଚନୀ ଗୋଟେ ହାୱା ଏବଂ ମିଥ୍ୟା ପ୍ରତିଶ୍ରୁତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦଶରଥପୁର ପ୍ରତ୍ୟୁଷ ନାଗ ରିପୋର୍ଟ, ଯାଜପୁର ନ୍ୟୁଜ୍।